କଟକ ଜିଲ୍ଲାପାଳ ରିଲ୍ସ ଓ ଫଟୋ ପାଇଁ ଭିଡ଼ ଜମାଇଲେ ହେବ ଆକ୍ସନ। ବିଗତ କିଛି ଦିନ ମଧ୍ୟରେ କଟକରେ ପାଣିରେ ବୁଡ଼ି ଅନେକ ଜୀବନ ଯାଇଛି। ତେବେ ବର୍ତ୍ତମାନ ମହାନଦୀରେ ଆସୁଥିବା ବନ୍ୟା ଜଳକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ କୌତୂହଳ ରହିଥାଏ। କିନ୍ତୁ ଏହି ସମୟରେ ଠେଲାପେଲାରେ ଜୀବନ ଯିବାର ସମ୍ଭାବନା ରହିଥାଏ। ତେଣୁ ଜିଲ୍ଲାପାଳ ନେଇଛନ୍ତି ଏମିତି କିଛି ଦୃଢ଼ ପଦକ୍ଷେପ। ତେବେ ଆଜି ହୀରାକୁଦ ଜଳଭଣ୍ଡାରରୁ ମହାନଦୀକୁ ବନ୍ୟା ଜଳ ନିଷ୍କାସନ ହେବା ଆରମ୍ଭ ହୋଇଥିବାରୁ ମହାନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କ ଜୀବନ ଓ ସମ୍ପତ୍ତିର ସୁରକ୍ଷା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ତଥା ଜରୁରୀକାଳୀନ ନିର୍ଦ୍ଦେଶନାମା ଜାରି କରାଯାଇଛି। କଟକ ଜିଲ୍ଲାପାଳ ବିପର୍ଯ୍ୟୟ ପରିଚାଳନା ଆଇନ 2005ର ଧାରା 34 ଅନୁଯାୟୀ ଏହି କଟକଣା ଲାଗୁ କରିଛନ୍ତି, ଯାହା ତୁରନ୍ତ ଭାବରେ କାର୍ଯ୍ୟକାରୀ ହୋଇଛି। ଏହି କଟକଣା ଅନୁଯାୟୀ ମହାନଦୀ ଏବଂ ଏହାର ସମସ୍ତ ଶାଖା ନଦୀରେ ଗାଧୋଇବା, ପହଁରିବା କିମ୍ବା କୌଣସି ପ୍ରକାର ବ୍ୟବସାୟିକ ଓ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକଳାପ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। ମହାନଦୀର ବିଭିନ୍ନ ପୋଲ, ବ୍ୟାରେଜ, ବିଶେଷ କରି ମୁଣ୍ଡଳି ଓ ଜୋବ୍ରା କିମ୍ବା ନଦୀବନ୍ଧ ନିକଟରେ ବନ୍ୟା ଜଳ ଦେଖିବା, ଠିଆ ହେବା, ଗହଳି କରିବା, ସେଲ୍ଫି ନେବା କିମ୍ବା ଭିଡିଓ ସୁଟିଂ କରିବା ଉପରେ କଡ଼ା କଟକଣା ଜାରି ହୋଇଛି। ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାରେ ଥିବା ସମସ୍ତ ବାଲିଘାଟର କାର୍ଯ୍ୟ ମଧ୍ୟ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରହିବ। କଟକ ମହାନଗର ନିଗମ କମିଶନର ଏବଂ ଜିଲ୍ଲାର ସମସ୍ତ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ନଦୀଘାଟଗୁଡ଼ିକରେ ଲାଉଡ ସ୍ପିକର ଯୋଗେ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ କୁହାଯାଉଛି। ଏହା ସହିତ ସ୍ଥିତି ଉପରେ ନଜର ରଖିବା ପାଇଁ ସ୍ୱତନ୍ତ୍ର ନୋଡାଲ ଅଫିସର ନିଯୁକ୍ତ କରାଯାଉଛି। ସେହିପରି ସମସ୍ତ ସ୍ଥାନୀୟ ଥାନାର ଆଇଆଇସି ଏବଂ ପୋଲିସ ପାଟ୍ରୋଲିଂ ଦଳକୁ ନଦୀଘାଟଗୁଡ଼ିକୁ ସାଧାରଣ ଲୋକଙ୍କ ପ୍ରବେଶ ବନ୍ଦ କରିବା ସହ ଏହି ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯଦି କୌଣସି ବ୍ୟକ୍ତି ଏହି ସରକାରୀ ଆଦେଶକୁ ଅମାନ୍ୟ କରନ୍ତି, ତେବେ ବିପର୍ଯ୍ୟୟ ପରିଚାଳନା ଆଇନ 2005ର ଧାରା 51ରୁ 60 ଏବଂ ଅନ୍ୟାନ୍ୟ ଆଇନଗତ ଧାରା ଅନୁଯାୟୀ ସେମାନଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରବଳ ବର୍ଷା ବି ଆମର ଜାରି ରହିଛି, କଟକରେ ବି ଜାରି ରହିଛି। ସବୁ ନଦୀରେ ଆମର ପାଣି ଆସିଛି। ପ୍ଲସ୍ ହୀରାକୁଦରୁ ବି ପାଖାପାଖି 2.5 ଲକ୍ଷ କ୍ୟୁସେକ୍ ପାଣି ଆସିବ ଆମକୁ। ତ ଏକ୍ଜିଷ୍ଟିଂ ପାଣି और 2.5 ଲକ୍ଷ କ୍ୟୁସେକ୍ ଯଦି ବଢ଼ିଲେ, ତାହେଲେ ନଦୀର ସ୍ତର ବଢ଼ିବାର ବହୁତ ଚାନ୍ସେସ୍ ଅଛି। ଆମେ ଦେଖିଛୁ ପ୍ରତିବର୍ଷ ଆମର କିଛି ବ୍ୟାରେଜେସରେ କିଛି ବ୍ରିଜେସରେ ଲୋକମାନେ ସେ ଫ୍ଲଡ୍ ୱାଟର ଦେଖିବାକୁ ଯାଉଛନ୍ତି। ଏବେ କିଛି ଦିନ ତଳେ ବି ସେଲ୍ଫି ନେବା ଉଦ୍ୟମରେ ପିଲାମାନେ କିଛି ସେଠି ଡ୍ରାଉନିଂର ବି କେସେସ୍ ଆସିଛି। ତ ସେଥିପାଇଁ ଆମେ ପ୍ରିଭେଣ୍ଟିଭ ମେଜର ହିସାବରେ ସବୁ ବ୍ରିଜେସରେ और ବ୍ୟାରେଜେସରେ ଠିଆ ହେବା ପାଇଁ ମନା କରିଛୁ। ଆପଣମାନେ ସେ ଭ୍ୟୁ ପଏଣ୍ଟ ଯୋଉଠି ଯୋଉଠି ଅଛି, ନରାଜରେ ଯେମିତି ଅଛି, ସେଠି ଯାଇପାରିବେ। ବଟ୍ ଆପଣ ସେ ବ୍ୟାରେଜେସ୍ ଉପରେ ଠିଆ ହେଇକି ସେଲ୍ଫିସ୍ କାଢ଼ିବା, ଫଟୋଗ୍ରାଫି କରିବା, ରିଲ୍ ସୁଟ୍ କରିବା, ସେଇଟା ମନା କରାହେଇଛି। ସେକେଣ୍ଡଲି, ସବୁ ଘାଟ ଯୋଉ ଅଛି, ବାଦିଙ୍ଗ ଘାଟ, ସେଠି ବି ମନା କରାହେଇଛି ଟିଲ୍ ଫର୍ଦର ଅର୍ଡର୍ସ, ଯେତେବେଳେ ପର୍ଯ୍ୟନ୍ତ ଏତିକି ଆମର ପାଣି ରହିବ। ସ୍ୟାଣ୍ଡ ସୋର୍ସେସ୍ ଯୋଉ ଅଛି, ସେଟା ସବୁ ଆମେ ବନ୍ଦ କରିଦେଇଛୁ ଅଲରେଡି। ଆଜି ମାଇନିଂ ଡିପାର୍ଟମେଣ୍ଟରୁ ବି ଅର୍ଡର ବାହାରୁଛି, ସେ ସ୍ୟାଣ୍ଡ ସୋର୍ସେସ୍ ସବୁ ବନ୍ଦ କରାଯିବ।
ରିପୋର୍ଟ, ହୀରାଞ୍ଚଳ ଲାଇଭ୍।